ଆଗାମୀ 22 ତାରିଖରେ ପୁରୀ ଏବଂ କୋଣାର୍କ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇନଥିଲେ ବି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ଦିଗକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ରାଷ୍ଟ୍ରପତି ସ୍ୱତନ୍ତ୍ର ସର୍କିଟ ହାଉସ୍, ଓଟିଡିସି ଯାତ୍ରୀ ନିବାସ, କୋଣାର୍କ ନିର୍ମାଣ ନିବାସ କିମ୍ବା ଜନସ୍ୱାସ୍ଥ୍ୟ ଗେଷ୍ଟ ହାଉସ୍ରେ ରହଣି ନେଇ ଆଲୋଚନା ହୋଇଛି। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଖାଦ୍ୟ ସୁରକ୍ଷା, ନିରାପତ୍ତା, ପାନୀୟ ଜଳ ଯୋଗାଣ, ଫଟୋଗ୍ରାଫି ଓ ମିଡିଆ କଭରେଜ, ମାଜିଷ୍ଟ୍ରେଟ୍ ମୁତୟନ, ସ୍ୱାସ୍ଥ୍ୟସେବା, ବ୍ୟାରିକେଡିଂ ଆଦିର 22ଟି ପ୍ରସଙ୍ଗରେ ଆଲୋଚନା ହୋଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଅଗ୍ନିଶମ ଅଧିକାରୀ, ସିଡିଏମ୍ଓ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ରାଷ୍ଟ୍ରପତି 22 ତାରିଖ ଦିନ 10ଟାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିବ। ଏହାପରେ ସେ କୋଣାର୍କ ବୁଲି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଚିଫ୍ ସେକ୍ରେଟାରୀ ଗୋଟେ ମିଟିଂ ନେଇଥିଲେ ସବୁ ଷ୍ଟେଟ୍ ଲେଭେଲ୍ ଅଫିସର ମାନଙ୍କର ସାଙ୍ଗରେ और ସେଇଠି ଗୋଟେ ରଫ୍ ଆଲୋଚନା ହେଲା और ସେଇ ଅନୁସାରେ ଆମେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନଙ୍କର ସାଙ୍ଗରେ ଗୋଟେ ପ୍ରିଲିମିନାରୀ ମିଟିଂ ଡାକିଛୁ। ଏ ପର୍ଯ୍ୟନ୍ତ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ଆସିନାହିଁ, ବଟ୍ ଆମେ ଟେଣ୍ଟେଟିଭ୍ ଯେଉଁ ପ୍ରୋଗ୍ରାମ ରହୁଛି ସେଟାକୁ ନେଇ କରିକି ଆମର ପ୍ରିପାରେସନ୍ ଷ୍ଟାର୍ଟ। ଯେମିତି ମୁଁ କହିଲି, ଆମେ ତାଙ୍କର ପ୍ରୋଗ୍ରାମ ବର୍ତ୍ତମାନ ଏକ୍ଜାକ୍ଟଲି ଫାଇନାଲ୍ ହେଇନି, ବଟ୍ 22 ମାର୍ଚ୍ଚକୁ ଡେ ଟାଇମ୍ରେ ସେ ଆସିବେ और हमारा जो ପୁରୀର ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ଡେଷ୍ଟିନେସନ୍ ଅଛି ତାକୁ ଭିଜିଟ୍ କରିବେ।